ହ୍ୟାଲୋ ଫ୍ରେଣ୍ଡସ୍, ବସା ୟୁଟ୍ୟୁବ୍ ଲଗେ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ଆଜକା ରବିବାରେ ଆଉ ଏଇଟା ଆଜ୍ଞା ମାର୍କେଟନୁ ମାଛ ଆନିଛନ୍ ଆଉ ମାଛକେ ଧୋଇ କରି ସଫା କରି କରି ନୁନ୍ ହଳଦୀ ଦେଇ ଦେଇଛେଁ। ଆଉ ଏବେ ମୁଇଁ ଏଇଟା ଛାନୁଛେଁ। ଦେଖୁନ୍ ମାଛ, ଆଜି ହେବା ମାଛ ତରକାରୀ ଆଜକା ରବିବାରେ। ତ ଚାଲୁନ୍, କେନ୍ତା କରି ମାଛ ତରକାରୀ ବନାସି ଆପଣମାନଙ୍କୁ ସେୟାର କରମି। ଭିଡ଼ିଓ ଟିକେ ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ ମାନେ ଅଛନ୍ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍, ଆଜିର ମୋ ରେସିପିଟା ଦେଖୁନ୍, ମାଛ ତରକାରୀ। ତ ଦେଖୁନ୍, ଏଇଟା ମୁଇଁ ମାଛ ଟିକେ ଭାଜି ଦଉଛେଁ। ଆଉ ଏତେ ଅଛି ତାର ଦେଖୁନ୍, ଏଇଟା ଫେର୍ ଭାଜମି। ତ ଦେଖୁନ୍, ଇନୁ ମୁଇଁ ପିଆଜ, ରସୁଣ, ଲଙ୍କା, ସୋରିଷ, ଜିରା ଦେଇ ଦେଇଛେଁ ଆଉ ଇନୁ ସବୁକେ ଗ୍ରାଇଣ୍ଡର କରିଦେମା। ତ ଇନୁ ଦେଖୁନ୍, ତେଲ ଗରମ ହେଇ ଆସିଲାନ ଆଉ ଇନୁ ଦେଇ ଦେଇଛେଁ ହଳଦୀ। ଆଉ ଦେଖୁନ୍, ହଳଦୀ ଟିକେ ଦେଲେ ନାଇଁ ବହୁତ ଏଇଟା ଟେଷ୍ଟ ଆସି, ଭଲ ଲାଗ୍ସି। ଆଉ ଦେଖୁନ୍, ଇନୁ ଗ୍ରାଇଣ୍ଡର ହେଲା ମସଲାକେ ଇନୁ ଇହାଦେ ଦେଇଦେମା। ତ ମସଲାକେ ଏବେ କଭର କରିଦେମା ଆଉ ଟିକେ ହେଇଗଲେ ତାପରେ ଟମାଟୋ ଦେଇଦେମା। ମସଲା ହେଇ ଆସିଲା କି ଏବେ ଦେଇଦେଲି ଟମାଟୋ ଆଉ ନୁନ୍ ହଳଦୀ ସବୁ ଦେଇ ଦେଇଛେଁ। ଆଉ ପାତଲଟା ଟିକେ ହେଇ ଆସିଲେ ପାଏନ୍ ଟିକେ ଦେଇଦେମା। ତାପରେ ପାଏନ୍ ଫୁଟିଗଲେ ଦେଇଦେମା ମାଛକେ। ମାଛ ଇହାଦେ ଦେଖୁନ୍, ସବୁ ତ ରେଡ଼ି ହେଇଛେ ଛାନି କରି। ଦେଖୁନ୍, ଏବେ ଦେଇଦେଲି ପାଏନ୍ ଆଉ ଏଇଟା ଫୁଟିଗଲେ ଦେଇଦେମା ମାଛକେ। ତ ଏବେ ଦେଖୁନ୍, ମୋର୍ ମାଛ ତରକାରୀ ହେଇଯାଇଛେ ରେଡ଼ି।